ସାଧାରଣ ସମ୍ପାଦକ ଅଛି ଆମାଚୁଆର ବ୍ୟାଡ଼ମିଣ୍ଟନ କ୍ଲବ୍ ଏବିସିର। ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମେ 14 ମସିହାରୁ consecutively sixth year, ଆମେ ସିକ୍ସଥ ଏଡିସନ୍ ଆମର ନଳିନୀକାନ୍ତ ମେମୋରିଆଲ ରାଙ୍କିଙ୍ଗ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରୁଛୁ, ଷ୍ଟେଟ୍ ଲେବୁଲର ମେଜର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ତା ଦେହରେ ମୋର୍ ଦ୍ୟାନ୍ 400 ପିଲା ଏକ୍ସପେକ୍ଟେଡ଼। ଲାଷ୍ଟ ଇୟର୍ ବି ସେୟା ହେଇଥିଲା। ତେଣୁକରି ଡିସେମ୍ବର 28ରୁ, ସରି, ନଭେମ୍ବର 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ରେଲୱେ ଇଣ୍ଡୋର ଷ୍ଟାଡ଼ିୟମରେ ହେବାକୁ ଯାଉଛି।
କେତେଟା ଷ୍ଟେଟ୍ରୁ ଆସୁଛନ୍ତି ଖେଳିବାକୁ?
ଷ୍ଟେଟ୍ ନୁହେଁ, ଏଇଟା ଷ୍ଟେଟ୍ର ମେଜର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଷ୍ଟେଟ୍, ଆମ ଷ୍ଟେଟ୍ ମାନେ ସବୁ ଜିଲ୍ଲାରୁ ଆସୁଛନ୍ତି। ଏଥିରେ ରାଙ୍କିଙ୍ଗ ପଏଣ୍ଟ ଦିଆଯିବ। ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତାଙ୍କର ଟୁର୍ଣ୍ଣାମେଣ୍ଟ କମିଟି ଅଛି। ଯିଏ ଚମ୍ପିଆନ୍, ରନର୍ସ ଅପ୍, ସେମିଫାଇନାଲିଷ୍ଟ ସବୁ ହେବେ, ତାଙ୍କର ରାଙ୍କିଙ୍ଗ ଦିଆଯିବ। ଓଡ଼ିଶାରେ ଯେଉଁ ତିନି ଚାରୋଟି ଟୁର୍ଣ୍ଣାମେଣ୍ଟ ହୁଏ, ତା ଦେହରୁ ଏଇଟା ସବୁଠାରୁ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ। ସେଇ ପଏଣ୍ଟ ହିସାବରେ ସେମାନେ ନ୍ୟାସନାଲ୍ ଖେଳିବା ପାଇଁ ସିଲେକ୍ଟ ହୁଅନ୍ତି।
ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଇକି ଆସେ, ସାର୍ଟିଫିକେଟ୍ ତାଙ୍କୁ ଯେଉଁଟା ମିଳିଯାଏ।
ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ଆଫିଲିଏସନ୍। ତାଙ୍କ ଆଫିଲିଏସନ୍ ନହେଲେ ଗୋଟେ ସିଡେଡ଼ ପ୍ଲେୟାର ବି ଖେଳିବେ ନାହିଁ। ତାର ନିୟମ ଏହା।
ଆଚ୍ଛା ସାର୍, ପ୍ଲେୟାର ଖେଳିବେ, ତାଙ୍କର ସେମିତି କିଛି ଏଜ୍ ଫେଜ୍
ସବୁ ଅଛି। ଆମେ ମାନେ ଅଣ୍ଡର 15ଠୁ ଆରମ୍ଭ କରି ଆବଭ୍ 45 ପର୍ଯ୍ୟନ୍ତ କରୁଛୁ। 13ଟି ଇଭେଣ୍ଟ କରୁଛୁ। Under 15 boys, under 15 girls singles, under 17 singles boys, under 17 girls, 19।
ଆଚ୍ଛା ସାର୍, ସିଙ୍ଗିଲ୍ ଖେଳୁଛନ୍ତି ନା ଟିମ୍ ଅପ୍ ବି ହେଇକି ଖେଳିପାରିବେ?
ନାଇଁ, singles, doubles, individual event, mix doubles ବି ଅଛି ତା ଦେହରେ।
ଠିକ୍ ପରିଚୟ?
ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଆଉ ଏବିସିର ପ୍ରେସିଡେଣ୍ଟ।
ସାର୍, ଯେଉଁ ନଳିନୀକାନ୍ତ ମହାନ୍ତି ମେମୋରିଆଲ କପ୍, ବ୍ୟାଡ଼ମିଣ୍ଟନ କପ୍ ଯେଉଁ କରୁଛନ୍ତି, ତ ନଳିନୀକାନ୍ତ ମହାନ୍ତି ଉପରେ ଟିକେ କିଛି କୁହନ୍ତୁ ଟିକେ।
ନଳିନୀକାନ୍ତ ଜଣେ ସ୍ପୋର୍ଟ ଲଭର ଥିଲେ, ବହୁତ ଭଲ ପାଉଥିଲେ ସ୍ପୋର୍ଟସ୍। ଆମ ସାଙ୍ଗରେ ଆଉ ଜଣେ ମେଳାପି ଲୋକ ଜଣେ, ଆଉ ଆମର ଜଣେ ଫାଉଣ୍ଡର ମେମ୍ବର, ସେ ଆମ ସାଙ୍ଗରେ ଖେଳୁଥିଲେ ଆଉ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ଆଉ ଯେଉଁ ଗୋଟେ ଗରିବ ପିଲା ଯେ ତାର କ'ଣ ଅସୁବିଧା ହେଉଥିଲା, ତାକୁ ବି ବହୁତ ସାହାଯ୍ୟ କରୁଥିଲେ। ଆଉ ସେ ଚାହାନ୍ତି ସମସ୍ତେ ଟିକେ ଖେଳନ୍ତୁ, ସେ ବି ସ୍ୱାସ୍ଥ୍ୟ ପ୍ରତି ଟିକେ ତାଙ୍କର ବହୁତ ଇଚ୍ଛା ଥିଲା, ଖେଳା ଖେଳି କରି ସେ ସ୍ୱାସ୍ଥ୍ୟ ସମସ୍ତଙ୍କୁ ଭଲ ରୁହେ ସେ। ଆଉ ଆମ ଏବିସିକୁ ବହୁତ ଉତ୍ସାହିତ କରୁଥିଲେ, ସଦାବେଳେ ଖେଳା ଖେଳି କରୁଥିଲେ, ନିଜେ ଆସି ଆମ ସାଙ୍ଗେ ଖେଳୁଥିଲେ। ଯେତେ ତାଙ୍କର ଯାହା ସବୁ କାର୍ଯ୍ୟ ବ୍ୟସ୍ତତା ଥିଲେ ବି ସେ ଆସିକି ଆମ ସାଙ୍ଗରେ ଖେଳୁଥିଲେ। ସେଇଟା ଗୋଟେ ତାଙ୍କର ବଡ଼ ଗୁଣ। ସେ ସମସ୍ତେ ଆମେ ଟିକେ ଇନ୍ସପାୟାର ହେଇକି ଆମେ ବି ସମସ୍ତେ ଟିକେ ଖେଳୁଥିଲୁ ତା ସାଙ୍ଗରେ।
ଆଚ୍ଛା ସାର୍, ଯେଉଁ ମେମୋରିଆଲ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିବେ ଯେଉଁ, ତ ଏଥିପାଇଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ବ୍ୟାଡ଼ମିଣ୍ଟନ ପ୍ଲେୟାର ଯେଉଁ ଅଛନ୍ତି, ତାଙ୍କୁ କ'ଣ ମେସେଜ୍ ଦେବେ, କ'ଣ କରିବେ?
ବ୍ୟାଡ଼ମିଣ୍ଟନ ପ୍ଲେୟାରମାନଙ୍କୁ ଆମେ କହିବାକୁ ଚାହୁଁଛୁ, ସେମାନେ ସବୁ ଏଇ ଟୁର୍ଣ୍ଣାମେଣ୍ଟ ସଦାବେଳେ ପାର୍ଟିସିପେଟ୍ କରନ୍ତୁ ଆଉ ଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟଟା ତାଙ୍କ ଭିତରେ ଥାଉ ଆଉ ସେଇ ଉତ୍ସାହିତ ଭାବରେ ଖେଳନ୍ତୁ। ଆଉ ତାଙ୍କର ଆମେ ବି ସବୁ କୋଚିଂ ଫୋଚିଂ କ୍ୟାମ୍ପ କରିବୁ ତାଙ୍କ ପାଇଁ। ଆଉ ତାଙ୍କର ଯାହା ଅସୁବିଧା ସୁବିଧା ଥିବ, ଯାହା ବି ଆମକୁ କହିବେ, ଆମେ ଚେଷ୍ଟା କରିବୁ ଯଦି ଅସୁବିଧା।